ଅଶ୍ଳୀଳତା ଏବେ ଯେଉଁ ଫିଲ୍ମରେ ସବୁ ଆଇଟମ୍ ଡ୍ୟାନ୍ସ ହେଉଛି, ବିନା ଆଇଟମ୍ ଡ୍ୟାନ୍ସରେ କ'ଣ ଫିଲ୍ମ ହିଟ୍ ହେଉନି? ଦମନ ଯେଉଁ ଫିଲ୍ମଟା ଆମ ଓଡ଼ିଆ ଫିଲ୍ମଟା ସବୁଠାରୁ ଭଲ ବେପାର କଲା, ତା ଦେହରେ ନା ଗୀତ ଅଛି, ନା ହିରୋ ହିରୋଇନଙ୍କର ପ୍ରେମ ଅଛି, ନା କ'ଣ ଅଛି। ସେମିତି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଆଇଲେ ଭଲ ହେବ। ଭଲ ଷ୍ଟୋରି ଆଇଲେ, ଲୋକଙ୍କ ମନ କିଣିଲା ଭଳିଆ ଷ୍ଟୋରି ହେଲେ ଲୋକ ଆସିବେ ଦେଖିବା ପାଇଁ। କିଛି ଅଶ୍ଳୀଳତା ଯାତ୍ରା ଆବଶ୍ୟକ ନାହିଁ। ନାଟକ ଏଇଥିପାଇଁ ଅଶ୍ଳୀଳତା, ଦେଖନ୍ତୁ, ଗୋଟେ କମିଟିରେ ଗୋଟେ ଯାତ୍ରା ଚାଲିଛି ଗୋଟେ ଜାଗାରେ, ସେଠି ଯଦି ଯାତ୍ରା ଲୋକ କମୁଛନ୍ତି, ତାହେଲେ କମିଟି ବାଲା ତାଙ୍କ ବେପାର ପାଇଁ ସେମାନେ ନେଇ ଆସିଲେ ଗୋଟେ ଆଇଟମ୍ ଡ୍ୟାନ୍ସରକୁ ନେଇ ଆସିଲେ, ଯିଏକି ସେ ଅଶ୍ଳୀଳ ନୃତ୍ୟ କଲା। ଦେଖିଲା ସେଦିନ ହାଉସଫୁଲ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଅଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ। ଆମ ପାଖରେ ଯେ ଆଜି ଅଛନ୍ତି ଅତିଥି, ସିଏ ହେଉଛନ୍ତି ଚକୋଲେଟ୍ ହିରୋ ଜିନୁ ଭାଇ। ଚାଲନ୍ତୁ, ତାଙ୍କ ସହିତ ଆମେ ଦିପଦ କଥାବାର୍ତ୍ତା ହେବା ଯାତ୍ରା ଜଗତକୁ ନେଇ, ତାଙ୍କର କ'ଣ ଆଉ ଆଶା ଆଉ ଭରସା ଅଛି।
ଆମର ଏବେଠାରୁ ସ୍ଥାୟୀ କାଉଣ୍ଟର ଖୋଲିଯାଇଛି। ଯେଉଁ ଦର୍ଶକ ବନ୍ଧୁମାନେ ଅଗ୍ରିମ ଟିକେଟ ସଂଗ୍ରହ କରିବା ପାଇଁ ଚାହୁଁଥାନ୍ତି, ଆମର ଏବେଠାରୁ ସ୍ଥାୟୀ କାଉଣ୍ଟର ଖୋଲିଯାଇଛି। ଆପଣମାନେ ଆପଣମାନଙ୍କର ମନପସନ୍ଦ ଟିକେଟ ସଂଗ୍ରହ କରିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ବହୁ ଦର୍ଶକ ଅନୁରୋଧ କ୍ରମେ ତୃତୀୟ ରାତିରେ ଦ୍ୱିତୀୟ ଥର ପାଇଁ ଏହି ସୁପର ଡୁପର ନାଟକ ହା କୃଷ୍ଣ ବୋଲି ଯାଉଯିବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ଇଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତ କର୍ମକର୍ତ୍ତାକୁ ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଜିନୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାର ସୃଷ୍ଟି କଳାକାର।
ଏ ବର୍ଷ ଆପଣଙ୍କର କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି ଆଉ କ'ଣ କ'ଣ ପାର୍ଟ ଅଛି, କେତେଟା ନେଗେଟିଭ ଅଛି ଆଉ କେତେଟା ପଜିଟିଭ ଅଛି?
ଏ ବର୍ଷ ତ ଆମର ଚାରିଟା ନୂଆ ନାଟକ ହେଇଛି, କିଛି ପୁରୁଣା ନାଟକ କିଛି ହେଉନି। ସବୁ ଯାକ ନୂଆ ନାଟକ ଚାଲିଛି। ଏ ବର୍ଷ ଚାଲିଛି ସବୁଠାରୁ ସୁପର ହିଟ୍ରେ କୃଷ୍ଣ ବୋଲି ଯାଉଯିବ, ତାପରେ ରଙ୍ଗ ବଜାର ରଙ୍ଗନାୟିକା, ରାଜଧାନୀ କୁଲି ରାଜକୁମାର, 2 କେ 2, 2 ଦୁନେ 6, ଏଇ ଚାରିଟା ନାଟକ ନେଇ ଆମେ ଆସିଛୁ ମଇଦାନକୁ, ଚାଲିଛି। ଆଉ ଏ ନାଟକରେ ସବୁ ନାଟକ ତ ଭିନ୍ନ ଭିନ୍ନ ଚରିତ୍ର ଅଛି, ସବୁଥିରେ ହିଁ ପଜିଟିଭ୍। କେବଳ ହାଇ କୃଷ୍ଣ ବୋଲି ଯାଉଛି ନାଟକରେ ପୁରା ପଜିଟିଭ୍ ନେଗେଟିଭ୍ ଦୁଇଟାକ ମିଶିକି ରହୁଛି।
ଜିନୁ, ଆପଣଙ୍କ ଯାତ୍ରା ଜୀବନ କେତେ ବର୍ଷ କ୍ୟାରିୟର ଆପଣଙ୍କର ହେଇସାରିଲା?
ମୋର ହେଇଗଲାଣି ବୋଧେ 12 ବର୍ଷ ଖଣ୍ଡେ ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ। ପ୍ରଥମ ମୁଁ ଯାତ୍ରା ତିରଙ୍ଗାରେ ଏଣ୍ଟ୍ରି କରିଥିଲି, ତାପରେ ସଚିଦାନନ୍ଦ, ତାପରେ ତୁଳସୀ, ଇଷ୍ଟର୍ଣ୍ଣ ଭାଉଲେଟ୍, ତାପରେ ସ୍ୱର୍ଣ୍ଣମହଲ, ଯାତ୍ରା ଗାଁ, ତାପରେ ତ ଏବେ ଶିବାନୀରେ 2 ବର୍ଷ ହେଲାଣି ଆଉ।
ଆପଣଙ୍କ ଘର ସବୁ କିଏ କିଏ ଅଛନ୍ତି?
ହଁ, ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ଆମର ସବୁ ଫ୍ୟାମିଲି ସବୁ ପୁନେରେ ରହୁଛନ୍ତି, ଆଉ ସମସ୍ତେ ଅଛନ୍ତି ଘରେ।
ଘର ଆପଣ କୋଉ ଜାଗା, କୋଉ ଜିଲ୍ଲାରେ ପଡୁଛି?
ଘର ହେଉଛି ଆମ ଜଗତସିଂହପୁର, ନାଉଗାଁ ବ୍ଲକ, ଗାରୋଇ।
ଯାତ୍ରା କ୍ୟାରିୟର ଯେତେବେଳେ ଆପଣ ବାଛି ନେଲେ, ସେତେବେଳେ କେତେ କଷ୍ଟ ଆପଣଙ୍କୁ ହୋଇଥିଲା?
ନିଶ୍ଚିନ୍ତ କଷ୍ଟ ହେଇଥିଲା। ମୁଁ ଭାବିନଥିଲି ଯେ ମୁଁ ଯାତ୍ରାକୁ ଆସିକିରି ଯାତ୍ରା କଳାକାର ହେବି ବୋଲି। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଯାଏଁ ଆକ୍ଟିଂ କୋର୍ସ କରୁଥିଲି, ସେତେବେଳେ ମୋର ଇଚ୍ଛା ଥିଲା ଯେ ମୁଁ ଏ ଯେଉଁ ସିନେମା ଲାଇନରେ କାମ କରିବି ବୋଲି। କିନ୍ତୁ ସେତେବେଳେ ଯେତେବେଳେ ମୁଁ ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟ, ସେତେବେଳେ ଛୋଟ ଛୋଟ ସିରିଏଲରେ ସବୁ କାମ କରୁଥିଲି। ଯେତେବେଳେ ଆମର ଚ୍ୟାନେଲ୍ ସବୁ ଆସିନଥିଲା, ଏ ଯେଉଁ ତରଙ୍ଗ ଫରଙ୍ଗଟା କିଛି ଚ୍ୟାନେଲ୍ ଆସିନଥିଲା, ଯେଉଁ ନ୍ୟାସନାଲ୍ ଟିଭିରେ ଯେଉଁ ସେ ଦେଉଥିଲା ସିରିଏଲ୍, ତା ଦେହରେ କରୁଥିଲି। ଫାଷ୍ଟ ଯେତେବେଳେ ଓଟିଭି ଆସିଲା, ଓଟିଭିରେ ସେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ହେଇନଥିଲା ଓଟିଭି, ସେତେବେଳେ ସିରିଏଲ୍ ଦେଉଥିଲା ଓଟିଭିରେ। ସେତେବେଳେ ଗୋଟେ ଉତ୍ତରାଦାୟୀ ଗୋଟେ ସିରିଏଲ୍ ହେଉଥିଲା, ସେଥିରେ ସିରିଏଲ୍ରେ ଆକ୍ଟିଂ କରୁଥିଲି। ତାପରେ ବସୁନ୍ଧରା ଗୋଟେ ସିରିଏଲ୍ ହେଉଥିଲା ନ୍ୟାସନାଲ୍ ଟିଭିରେ, ସେଥିରେ ବି ଆକ୍ଟିଂ କରୁଥିଲି। ତାପରେ ମୁଁ ଭାବିନଥିଲି ଯାତ୍ରାରେ କଳାକାର ହେବି ବୋଲି। ତାପରେ ଯେତେବେଳେ ଆମର ସଙ୍ଗୀତ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ହଉ ଆମର କିମ୍ବା ରବୀନ୍ଦ୍ର ମଣ୍ଡପରେ, ସେଠି ମୁଁ ଆକ୍ଟିଂ କରେ। ଯେଉଁ ନାଟକ ସବୁ ହୁଏ, 2 ଘଣ୍ଟା ପ୍ଲେ ସବୁ ହୁଏ, ସେଥିରେ ବି ମୁଁ ଆକ୍ଟିଂ କରେ। ତାପରେ ତ ଆସିଲି ଯାତ୍ରାକୁ ଆଉ।
ଅଧିକ ବର୍ଷ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ନାଟକ ଅଭିନୟ କରିଛନ୍ତି ବା ଅଛନ୍ତି, କେଉଁ ଯାତ୍ରା ଜଗତରେ ଆପଣ ଅଧିକ ସମୟ ବିତେଇଛନ୍ତି?
ମୁଁ ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ, 2 ବର୍ଷ ଏମିତି ସବୁ ଗୋଟେ ଗୋଟେ ପାର୍ଟି ରହିଛି। କିନ୍ତୁ ସ୍ୱର୍ଣ୍ଣ ମହଲରେ ମୁଁ ରହିଗଲି 5 ବର୍ଷ। ସ୍ୱର୍ଣ୍ଣ ମହଲ ପରେ ଆଉ ଏଠି ହେଇଗଲାଣି 2 ବର୍ଷ। ଆଉ ତ ସବୁ ଯାତ୍ରାରେ ବର୍ଷେ 2 ବର୍ଷ ଏମିତି ଆଉ, କିନ୍ତୁ ସ୍ୱର୍ଣ୍ଣ ମହଲରେ ଅଧିକ 5 ବର୍ଷ ରହିଛି ଆଉ।
କିଛି ଆପଣଙ୍କର ଯଦି କିଛି ଡାଇଲଗ ମନେ ଥିବ ଆଜି ନାଟକର, ସ୍ୟାଡ ହଉ ବା ରୋମାଣ୍ଟିକ ହଉ, ଟିକେ ଦର୍ଶକ ବନ୍ଧୁବାନ୍ଧବ ଟିକେ ଜଣାନ୍ତୁ।
ଆଜି ନାଟକର ଗୋଟେ ଡାଇଲଗ ଅଛି, ଏନୁ ବାବୁ, ଜେଲ୍ ଜରିମାନା ଫାଶୀ ପ୍ରତି ମୋର ଭୟ ନାହିଁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ। ଛୋଟ ଡାଇଲଗ ଥିଲା।
ଯାତ୍ରାକୁ ଏବେ ବେଶୀ ଅଶ୍ଳୀଳତା ପଳେଇ ଆସୁଛି, କିଛି ଦର୍ଶକ କହୁଛନ୍ତି, ବା ଆଇଟମ୍ ହଉ ବା କୌଣସି ରେକର୍ଡ଼ ଡ୍ୟାନ୍ସ ହଉ, ତ ଦର୍ଶକମାନେ ଯେତିକି ଯାତ୍ରାକୁ ସର୍ବପ୍ରଥମେ ଭଲ ପାଉଥିଲେ 10 ବର୍ଷ ପୂର୍ବେ, ଏବେ ଟିକେ ଦର୍ଶକମାନେ ଅଛନ୍ତି, ଅଧିକ ଅଛନ୍ତି, ବଟ୍ କିନ୍ତୁ ମାନେ ଅଶ୍ଳୀଳତାକୁ ନେଇକି ତାଙ୍କର ଟିକେ ମନ ଟିକେ ଖୁସି ନାହିଁ। କ'ଣ କହିବେ ସେଇ ବିଷୟରେ?
ନାଇଁ, ଦେଖନ୍ତୁ, ମୁଁ କହିବି ଯେଉଁ ଯାତ୍ରାରେ ଅଶ୍ଳୀଳତା ହେଉଛି, ଏଥିପାଇଁ କାହାକୁ ଆମେ ଦୋଷ ଦେବାନି। ମୋ ଦୋଷ ହେଉଛି, ମୁଁ କହିବି ଏଇଠି ସମସ୍ତେ ଅଶ୍ଳୀଳତା ପାଇଁ ସମସ୍ତେ ଦାୟୀ। ମୁଁ କହିବି ଏଇଟା ସମସ୍ତଙ୍କର ଦୋଷ। ଏଇଟା ଯେଉଁ କମିଟି ଯାତ୍ରା ନେଉଛନ୍ତି ସେମାନଙ୍କର ଦୋଷ କିଛି ମାତ୍ରାରେ। ଯେଉଁ ଅଡ଼ିଏନ୍ସ ଯେଉଁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେ ଅଶ୍ଳୀଳତା ଦେଖିବେ। ନାଟକ ଏଇଥିପାଇଁ ଅଶ୍ଳୀଳତା, ଦେଖନ୍ତୁ, ଗୋଟେ କମିଟିରେ ଗୋଟେ ଯାତ୍ରା ଚାଲିଛି ଗୋଟେ ଜାଗାରେ, ସେଠି ଯଦି ଯାତ୍ରା ଲୋକ କମୁଛନ୍ତି, ତାହେଲେ କମିଟି ବାଲା ତାଙ୍କ ବେପାର ପାଇଁ ସେମାନେ ନେଇ ଆସିଲେ ଗୋଟେ ଆଇଟମ୍ ଡ୍ୟାନ୍ସରକୁ ନେଇ ଆସିଲେ, ଯିଏକି ସେ ଅଶ୍ଳୀଳ ନୃତ୍ୟ କଲା। ଦେଖିଲେ ସେଦିନ ହାଉସଫୁଲ୍। ଏଥିପାଇଁ ଦେଖିଲେ ଯେତେବେଳେ ଜଣେ କଲେ, ଦେଖିଲେ ଏଠି ଯାହାର ବେପାର ନହେଲା, ସେ କମିଟି ବାଲା ତାଙ୍କର ସେ ଆଣିଛନ୍ତି ଲାଭ କରିବା ପାଇଁ ନା, ସେମାନେ କ'ଣ କି ଖୁସିରେ ଆଣିଛନ୍ତି? ଯେଉଁ କମିଟି ଯାତ୍ରା ନେଉଛି ସେ ନେଇ ଆସିଲେ। ଏଥିପାଇଁ ଅଡ଼ିଏନ୍ସ ଦାୟୀ, ତାପରେ ମାଲିକ ଯାତ୍ରାଙ୍କ ପ୍ରଯୋଜକ ବି ଦାୟୀ, ଆଉ ମ୍ୟାନେଜର ଆମର ଯେଉଁ ରହିଲେ ଆମର କମିଟି ବନ୍ଧୁ, ଏମାନେ ବି ସମସ୍ତେ ଦାୟୀ ଏଥିରେ। ସମସ୍ତେ ଯଦି ସଚେତନ ହେବେ, ତାହେଲେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେଇଯିବ। ବିନା ଅଶ୍ଳୀଳତାରେ କ'ଣ ଯାତ୍ରା ହେବନି? ଏଇଠି ତ କ'ଣ ଆମ ଅଶ୍ଳୀଳତା ହେଉଛି? ହାଇ କୃଷ୍ଣ ବୋଲି ଯାଉ ଯାଉ ଯେଉଁ ଓଡ଼ିଶାରେ ଆଜି ହାଇଲାଇଟ୍ କରିଛି, ଭଲ ନାଟକ ସବୁଆଡ଼େ ଆଗେଇ ଚାଲିଛି, ସେ ନାଟକରେ କିଛି ତ ଅଶ୍ଳୀଳତା ନାହିଁ କି ଏଠି ବି ଅଶ୍ଳୀଳତା ହେଉନି। ପୁଣି ଲୋକ କେମିତି ସେ ନାଟକରେ କିନ୍ତୁ ଟିକେଟ୍ ମିଳୁନି? ଯେଉଁ ଜାଗାରେ ପଡ଼ିଲେ ବି, ଖାଲି ହରିପୁର କୁଞ୍ଜ ମେଳା ନୁହେଁ, ଯେଉଁ ଜାଗା ଓଡ଼ିଶାରେ ଯେଉଁ ଜାଗାରେ ପଡ଼ିଲେ ବି ଲୋକ ଟିକେଟ୍ ମିଳୁନି। କ'ଣ ପାଇଁ? ଅଶ୍ଳୀଳତା ବିନା ବି ନାଟକ ହେଇପାରିବ, ନାଟକ ବି ଲୋକ ଦେଖିବେ। ଅଶ୍ଳୀଳତା ଏବେ ଯେଉଁ ଫିଲ୍ମରେ ସବୁ ଆଇଟମ୍ ଡ୍ୟାନ୍ସ ହେଉଛି, ବିନା ଆଇଟମ୍ ଡ୍ୟାନ୍ସରେ କ'ଣ ଫିଲ୍ମ ହିଟ୍ ହେଉନି? ଦମନ ଯେଉଁ ଫିଲ୍ମଟା ଆମ ଓଡ଼ିଆ ଫିଲ୍ମଟା ସବୁଠାରୁ ଭଲ ବେପାର କଲା, ତା ଦେହରେ ନା ଗୀତ ଅଛି, ନା ହିରୋ ହିରୋଇନଙ୍କର ପ୍ରେମ ଅଛି, ନା କ'ଣ ଅଛି। ସେମିତି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଆଇଲେ ଭଲ ହେବ। ଭଲ ଷ୍ଟୋରି ଆଇଲେ, ଲୋକଙ୍କ ମନ କିଣିଲା ଭଳିଆ ଷ୍ଟୋରି ହେଲେ ଲୋକ ଆସିବେ ଦେଖିବା ପାଇଁ। କିଛି ଅଶ୍ଳୀଳତା ଯାତ୍ରାର ଆବଶ୍ୟକ ନାହିଁ।
ଆପଣ ଯାତ୍ରା ଜଗତ ଫେଭରେଟ୍ କଳାକାର କିଏ ଅଛନ୍ତି, ଯିଏକି ଆପଣ ତାଙ୍କୁ ଦେଖି ଫଲୋ କରନ୍ତି, ବା ଫଲୋ ନ କଲେ ବି ମାନେ ଇଚ୍ଛା ହୁଏ, ହଁ, ମୁଁ ତାଙ୍କ ପରି ଟିକେ ହେଇଥିଲେ ଭଲ ହୋଇଥାନ୍ତା?
ଯାତ୍ରାରେ ଦେଖନ୍ତୁ, ଯେତେ ଯେଉଁମାନେ ବି ଆଗ ଧାଡ଼ିରେ ଅଛନ୍ତି, ଆମର ଗୌର ଭାଇ ହୁଅନ୍ତୁ କି ସୁଭାଷ ଭାଇ ହୁଅନ୍ତୁ, ଆମ ସୁରେଶ ନନା, ପ୍ରତାପ ଭାଇ, ବିନୋଦ ଭାଇ, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଓନ୍ କ୍ୱାଲିଟି ଅଛି। ସେଥିପାଇଁ ସେ ଯାତ୍ରାରେ ଏତେ ପଇସା ନେଉଛନ୍ତି ଆଉ ଆଗ ଲାଇନରେ ଅଛନ୍ତି ବି, ଲୋକ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସେମିତି ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ହେଉଛି। ମୋତେ ସମସ୍ତେ ଭଲ ଲାଗନ୍ତି। ସମସ୍ତଙ୍କଠୁ କିଛି ଏକ୍ସଟ୍ରା ଜିନିଷ, ଆଙ୍କଠୁ ଯଦି ଗୌର ଭାଇଙ୍କଠୁ ଯଦି କିଛି ଏକ୍ସଟ୍ରା ଶିକ୍ଷା ମିଳିଲା, ତାହେଲେ ସୁଭାଷ ଭାଇ ହୁଅନ୍ତୁ କି ଆମର ଏଇ ଯେଉଁ ଆଗ ଲାଇନରେ ସବୁ ରହିଲେ, ତାଙ୍କଠୁ ସମସ୍ତଙ୍କଠୁ କିଛି ଏକ୍ସଟ୍ରା ଏକ୍ସଟ୍ରା ଶିଖିବାକୁ ମିଳେ। ଗୌର ଭାଇଙ୍କ ଡାଇଲଗ୍ ଭଲ ଲାଗିଲେ ସୁଭାଷ ଭାଇଙ୍କ ପାଥାଟି ଡାଇଲଗ୍ ମୋତେ ଭଲ ଲାଗେ, କି ସୁରେଶ ନାଗର ଷ୍ଟାଇଲଟା ମୋତେ ଭଲ ଲାଗେ। ସେମିତି ମୁଁ ସେମିତି କାହା ଭଳିଆ କରିବା ପାଇଁ ଚାହେଁନି ପର୍ଟିକୁଲାର। ମୁଁ ସମସ୍ତଙ୍କଠୁ ସମସ୍ତଙ୍କ ଆକ୍ଟିଂ ଦେଖିଲା ପରେ କିଛି ନା କିଛି ଶିଖେ କି ମୁଁ ମୋ ଭଳିଆ ହିଁ କରିବାକୁ ଚାହେଁ। ସମସ୍ତେ ମୋତେ ଭଲ ଲାଗନ୍ତି, ସମସ୍ତଙ୍କ ଆକ୍ଟିଂ ମୋତେ ଭଲ ଲାଗେ। କିଛି ତ ୱାନ୍ କ୍ୱାଲିଟି ଭଗବାନ ତାକୁ ଦେଇଛନ୍ତି ବୋଲି ସେମାନେ ଏତେ ବାଟ ଉପରକୁ ଯାଇଛନ୍ତି। ସେଥିପାଇଁ ମୋତେ ସମସ୍ତେ ଭଲ ଲାଗନ୍ତି। ଆଉ ମୁଁ ପର୍ଟିକୁଲାର କାହା ଭଳିଆ ଆକ୍ଟିଂ କରିବା ପାଇଁ ଚେଷ୍ଟା କରେନି। ମୁଁ ମୋ ଟାଇପ୍ରେ ହିଁ ଆକ୍ଟିଂ କରେ ଆଉ ତାଙ୍କଠୁ କିଛି ଶିଖେ, ସେ କେମିତି କହୁଛନ୍ତି, କେମିତି ଆମର ପାଥାସ୍ ଡାଇଲଗ୍ କେମିତି କହୁଛନ୍ତି, ନେଗେଟିଭ୍ ଡାଇଲଗ୍ କେମିତି କହୁଛନ୍ତି, ଚାର୍ଜିଂ ଡାଇଲଗ୍ କେମିତି କହୁଛନ୍ତି, ଏଇଟା ସବୁ ମୁଁ ଦେଖେ। କିନ୍ତୁ ପର୍ଟିକୁଲାର କାହାକୁ ମୁଁ ଫଲୋ କରେ ନା। ମୁଁ ନିଜ ଟାଇପ୍ରେ ମୁଁ ବଞ୍ଚିବାକୁ ଚାହେଁ।
ଏବେ ଯେ ନୂଆ ପିଢ଼ି ମାନେ ଯାତ୍ରା ଜଗତକୁ ଆସିବା ପାଇଁ ଚାହିଁବେ, ତା ସେମାନେ କ'ଣ କରିବାକୁ ପଡ଼ିବ? ମାନେ ଆକ୍ଟିଂ ଶିଖିକି ଆସିବେ ନା କିଛି ଆକ୍ଟିଂ କୋର୍ସ କରିକି ଆସିବେ ନା କାହା ଦ୍ୱାରା ଆସିକି ଅଭିନୟ କରିଦେବେ?
ନାଇଁ, ଆକ୍ଟିଂ ତ ନିହାତି ଆକ୍ଟିଂର ଜ୍ଞାନ ରହିବା ଦରକାର। ଯେତେ ଇଣ୍ଡଷ୍ଟ୍ରିରେ ଆସୁଛନ୍ତି ପିଲା, ଧରାଧରି କରି ପଶି ଯାଉଛନ୍ତି ଇଣ୍ଡଷ୍ଟ୍ରିରେ, କାହାର ଚିହ୍ନା ଅଛନ୍ତି, ଏ ପଶି ଯାଇଛି। ସବୁ ପରେ ତୁମକୁ ଆକ୍ଟିଂ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। 10 କେତେ ବର୍ଷ, 2 ବର୍ଷ, 3 ବର୍ଷ ଏମିତି ମାରିଦେବ, କିନ୍ତୁ ଯଦି ତୁମର କାମ ନଥିବ, ତାହେଲେ ତୁମେ ପଛରେ ପଡ଼ିଯିବ। ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି, ତମକୁ କେହି ଅଟକେଇ ପାରୁନାହାନ୍ତି। ଭଲ ଯେ ସୁନା ଯିଏ, ସେ ଯେତେ ମାଟି ତଳେ ରହିଲେ ବି ଚିକ୍ ଚିକ୍ ଉପରକୁ ପଦାକୁ ବାହାରିବ। ସେମିତି ଭଲ ଆକ୍ଟିଂ କରିବ ଯଦି ଆଗକୁ ଯିବ। ଆକ୍ଟିଂରେ ଜିରୋ ହେଲେ, ଆକ୍ଟିଂ କମିଗଲେ ଯଦି, ତାହେଲେ ତମେ ଆଗକୁ କେବେ ବି ଯାଇପାରିବନି।
ଶେଷରେ ଦର୍ଶକ ବନ୍ଧୁମାନେ ଆପଣ କ'ଣ କହିବେ?
ଓଡ଼ିଆ ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଭଲ ପାଉଥାନ୍ତୁ। ଆଉ ଆପଣମାନଙ୍କ ସ୍ନେହ ସହିତ ଆଶୀର୍ବାଦ ଦିଅନ୍ତୁ ଆଉ ଶିବାନୀ ଗଣନାଟ୍ୟକୁ ଭଲ ପାଆନ୍ତୁ। ଆଉ ଶିବାନୀ ଗଣନାଟ୍ୟ ନାଟକ ଦେଖିବା ପାଇଁ ଯେଉଁ ଟେଣ୍ଟ ଭିତରକୁ ଆସନ୍ତି, ଯେ ଭଲ ନାଟକ ଦେଖିବାକୁ ମିଳେ, ସେ କଥାଟିକୁ ଆମେ ନିଶ୍ଚିନ୍ତ ଆପଣଙ୍କ ମନୋରଞ୍ଜନ କରିବୁ। ସେ କଥା ସତ୍ୟ ହୋଇବ। ଆପଣମାନେ ଆସନ୍ତୁ, ଶିବାନୀ ଗଣନାଟ୍ୟ ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।